ଗପ କହେ। ଗପ ହେଲେ ବି କଥାଟି ସତ, ଟିକେ ମିଛ ନୁହେଁ। ତା ବାଇ ଝୁଲିଆ ଭିତରେ ଗପ କହେ। ଗପ ହେଲେ ବି କଥାଟି ସତ, ଟିକେ ମିଛ ନୁହେଁ। ମାରିଲେ କହେ, ମାରିଲେ କହେ, ମାରିଲେ କହେ, ମାରିଲେ କହେ। ଝରଣାଟିଏ ବଣ ଭିତରୁ ଆସଇ ଥରି ଆହା, କୂଳରେ ତାର ଆଜି ବି ହସେ ଗୋଟିଏ ଛୋଟ ଗାଁ। ସେଇ ଗାଁର ଫୁଲ ନୁହେଁ ସେ ଚମ୍ପା ତାର ନାଁ। ସାରା ଜଗତେ ତାହା ବୋଲିକି ଏକା ଥିଲା ତା ନାଁ। ରୂପ ଗୁଣରେ ଚମ୍ପା ଝିଅକୁ ଗଣି ପାରିବ କିଏ? ଗଣି ପାରିବ କିଏ? ଚମ୍ପା ଫୁଲକୁ ଭଉଁରା ଆସି କେବେ କି ଛୁଇଁ ଯାଏ। ଗପ ହେଲେ ବି କଥାଟି ସତ, ଟିକେ ମିଛ ନୁହେଁ। ମାରିଲେ କହେ, ମାରିଲେ କହେ, ମାରିଲେ କହେ, ମାରିଲେ କହେ। ଏମିତି ହେଲା ଚମ୍ପା ଦିନେ ବୁଲୁଥିଲା ସେ ବଣେ, ଆସିଲେ ତହିଁ ଛପି ଛପିକା ରାଜକୁମାର ଜଣେ। ବନଦେବୀଙ୍କୁ କରିଲା ସାକ୍ଷୀ ସେ ଦୁହେଁ ସେଇଦିନ, ଚୋରଟି ଡରେ ଏକାଠି କଲେ ବାନ୍ଧି ଦୁଇ ମନ। ଶେଷରେ ରାଜକୁମାର ଚମ୍ପାକୁ ଛାଡ଼ି, ଚମ୍ପାକୁ ଛାଡ଼ି।
ତାପରେ ଚମ୍ପା କଣ କଲା ଆପା?
ଅନେକ ଦିନ ଖୋଜିଲା ସେ ଯେ ଦୁଃଖରେ ଜଳି ପୋଡ଼ି, ଦୁଃଖରେ ଜଳି ପୋଡ଼ି। ଶେଷରେ ଚମ୍ପା ଖୋଜି ପାଇଲା ଦୁଇ ରଜା ପୁଅକୁ। ହେଲେ ତ କହିଲେ ନାହିଁ ଦେଖି ତାଙ୍କ ଚମ୍ପାକୁ। ଯାଉଥିଲେ ସେ ବାହା ହେବାକୁ ଗୋଟେ ରଜା।